ବିଜେଡିର ଶକ୍ତି ପ୍ରଦର୍ଶନ ସମ୍ବର୍ଦ୍ଧନା ଉତ୍ସବ। ନିର୍ବାଚନର ବିଗୁଲ ବାଜିବା ପରେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକା ଏବଂ ପଟାଙ୍ଗି ବିଧାନସଭାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ପଟାଙ୍ଗି ହନୁମାନ ମନ୍ଦିର ନିକଟରୁ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଓ ସମର୍ଥକଙ୍କ ଗହଣରେ ପଦଯାତ୍ରାରେ ବାହାରି ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ପଟାଙ୍ଗି ଅଗ୍ନି ଗଙ୍ଗାମା ମନ୍ଦିର, ଦାମନଯୋଡ଼ି, ସେମିଳିଗୁଡ଼ା, ଜାନିଗୁଡ଼ାଠାରେ ଥିବା ବିଜେଡିର ପାର୍ଟି ଅଫିସରେ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ସେମିଳିଗୁଡ଼ା ଜାନିଗୁଡ଼ାଠାରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ସାଂସଦ କୌଶଲ୍ୟା ହିକ୍କା ଏବଂ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ 2024 ସାଧାରଣ ନିର୍ବାଚନରେ ପୂର୍ବ ନିର୍ବାଚନଠାରୁ ଅଧିକ ମାର୍ଜିନ ଭୋଟରେ ବିଜୟ ଲାଭ କରାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ କହିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏବଂ ତତ୍ ସହିତ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଅନୁପ୍ରକାଶ ଦାସ ଏବଂ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ଜନସାଧାରଣ, ପଟାଙ୍ଗି ନିର୍ବାଚନ ସମସ୍ତ ଜନସାଧାରଣ ମୋ ପ୍ରତି ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ ଦେଇଥିବାରୁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ବିଶେଷ ଭାବରେ ଖୁସି, 2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଟିକଟ ଏବଂ 2014 ମସିହାରେ ଜନସାଧାରଣ ସମର୍ଥନରେ ମୁଁ ପୁଣି ବିଧାୟକ ହେଇଥିଲି। ତତ୍ ସହିତ 2019 ମସିହାରେ ମୋତେ ଟିକଟ ବଞ୍ଚିତ କରୁଥିଲେ ମଧ୍ୟ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ସମସ୍ତ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ସରକାର କାର୍ଯ୍ୟକ୍ରମରେ ମୁଁ ସହଯୋଗ କରିଥିଲି, ଯେଉଁଥିପାଇଁ ଆଜି ସମସ୍ତଙ୍କ ସମର୍ଥନରେ ମୋତେ ଗୋଟେ ନ୍ୟାୟ ମିଳିଛି ଏବଂ ଜନସାଧାରଣ ସେବା କରିବା ପାଇଁ ଗୋଟେ ବିଧାୟକ ପ୍ରାର୍ଥୀ ରୂପେ ମୋତେ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ଯେଉଁମାନେ ମୋ ପ୍ରତି ଶୁଭେଚ୍ଛୁ ଜଣାଇଛନ୍ତି, ସେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଇଏ ଗୋଟେ ମୋ ପାଇଁ ଗୋଟେ ନ୍ୟାୟ ହେଇଛି, ଯେଉଁଥିପାଇଁ କି ଜନସାଧାରଣଙ୍କ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ମୁଁ ହେଉଛି ବିକାଶକୁ ମାନେ ବିକାଶ ପ୍ରେମୀ ଏବଂ ଲୋକଙ୍କର କାମ କରିବା ଏବଂ କର୍ମୀମାନଙ୍କୁ ସ୍ନେହ କରିବା ହେଉଛି ମୋର ପ୍ରାଥମିକତା। ନିଶ୍ଚୟ ଅଞ୍ଚଳର ଯାହା ସବୁ ବାକି ରହିଯାଇଛି, କିଛି କିଛି କାର୍ଯ୍ୟକ୍ରମ ବାକି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସହଯୋଗ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ତାକୁ କେମିତି ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚିବ, ସେଟା ମୁଁ ଚେଷ୍ଟା କରିବି।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, PS news Bharat.